ବ୍ରଜରାଜନଗର ଉପନିର୍ବାଚନରେ ଆମେ ସମସ୍ତେ ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରିବୁ। ମୋର ଦୃଢ଼ ବିଶ୍ୱାସ, ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ 50,000ରୁ ଉପରେ ଉଭୟ କନଷ୍ଟିଚୁଏନ୍ସିରେ ଆମେ ବିଜୟଲାଭ କରିଛୁ, 40ରୁ 50,000 ଭିତରେ। ତେଣୁ ମୋର ଦୃଢ଼ ବିଶ୍ୱାସ, ଆଗାମୀ ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ ଦେବେ, ନିଶ୍ଚିତ ଭାବରେ ସେ 70,000 ଉପରେ ବିଜୟଲାଭ କରିବ। ପ୍ରାର୍ଥୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ଆଚ୍ଛା, ଚର୍ଚ୍ଚା ଆପଣମାନେ କରୁଛନ୍ତି, ଆମେ କେବେ କି କହିଛୁ ଯଦି କହନ୍ତୁ। ମୁଁ ଆପଣଙ୍କୁ ଆଗରୁ କହିଛି, ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ଆଜ ଆମ ଦଳ ପାଇଁ ସେଟା ହେଉଛି ଫାଇନାଲ। ମୁଁ ଆଜ୍ଞା, ସେଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ନିଜର ନିଷ୍ପତ୍ତି। ସେ ଯାହାକୁ ଚାହିଁବେ, ଯାହାକୁ ଭାବିବେ ଲୋକଙ୍କର ସେବା କରିବା ପାଇଁ ଉପଯୁକ୍ତ, ତାକୁ ଟିକେଟ ଦେବେ। ଆମର ଦାୟିତ୍ୱ, ଆମେ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିବୁ। ଆଜି ବୈଠକରେ ସର୍ବସମ୍ମତି କ୍ରମେ ଗୋଟେ ପ୍ରସ୍ତାବ ପାସ୍ କରାଗଲା ଏବଂ କ୍ଷମତା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରାଗଲା, ସେ ଯାହାକୁ ଟିକେଟ ଘୋଷଣା କରିବେ, ଆମେ ସମସ୍ତେ ମିଶି ତାକୁ ଜିତେଇବୁ।